ହ୍ୟାଲୋ ପିଲାମାନେ, କେମିତିକା ଅଛ? Welcome back to my channel DP Chemistry. I am DP sir. ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ କି ଆମର ଏକ୍ସଟେନ୍ସିଭ୍ ପ୍ରପର୍ଟି କ'ଣ, ଇଣ୍ଟେନ୍ସିଭ୍ ପ୍ରପର୍ଟି କ'ଣ, ଆଉ ଷ୍ଟେଟ୍ ଅଫ୍ ଏ ସିଷ୍ଟମ୍ କ'ଣ, ଆଉ ଆମେ ପଢ଼ିଥିଲୁ କି ପାଥ୍ ଅଫ୍ ଏ ରିଆକ୍ସନ୍ କ'ଣ। ଠିକ୍ ଅଛି? ତ ଆଜି ଆମେ ପଢ଼ିବା ପିଲାମାନେ ଭେରିୟସ୍ ଥର୍ମୋଡାଇନାମିକ୍ ପ୍ରୋସେସେସ୍। ଓକେ, ତ ଏଠି ଆମର ପାଞ୍ଚଟା ଥର୍ମୋଡାଇନାମିକ୍ ପ୍ରୋସେସ୍ ଅଛି। ଗୋଟେ ହେଲା ଆଇସୋଥର୍ମାଲ ପ୍ରୋସେସ୍, ଗୋଟେ ହେଲା ଆଡ଼ିଆବେଟିକ୍, ଗୋଟେ ହେଲା ଆଇସୋକରିକ୍, ଆଉ ଗୋଟେ ହେଲା ଆଇସୋବାରିକ୍, ଆଉ ଗୋଟେ ହେଲା ସାଇକ୍ଲିକ୍ ପ୍ରୋସେସ୍। ଏ ପାଞ୍ଚଟା ପ୍ରୋସେସ୍ ବିଷୟରେ ଆଜି ଆମେ ପୁରା ଡିପଲି ଡେପ୍ଥ ୱାଇଜ୍ ପଢ଼ିବା। ତ କ୍ଲାସ୍ଟିକୁ ପୁରା ଲାଷ୍ଟ ଯାଏଁ ଦେଖ, ପ୍ରଥମରୁ ଲାଇକ୍ କରିଦିଅ। ଠିକ୍ ଅଛି? ତୁମର ପ୍ରିଭିୟସ୍ କ୍ଲାସ୍ରେ ଯାହା ଡାଉଟ୍ ଥିଲା କମେଣ୍ଟ କରିକି ପଚାର। ତ କ୍ଲାସ୍କୁ ଲାଷ୍ଟ ଯାଏଁ ଦେଖ। ଠିକ୍ ଅଛି? ତ ପିଲାମାନେ ଦେଖ, ଆମେ ଆଜି ପଢ଼ିବା ଥର୍ମୋଡାଇନାମିକ୍ ପ୍ରୋସେସେସ୍। ଥର୍ମୋଡାଇନାମିକ୍ ପ୍ରୋସେସେସ୍। ତ ମୁଁ ଯେମିତିଆ କହିଲି, ଟୋଟାଲ ପାଞ୍ଚଟା ପ୍ରୋସେସ୍ ଅଛି। ପ୍ରଥମ ପ୍ରୋସେସଟାର ନାଁ କୁହାହେଉଛି ଆମର ଆଇସୋଥର୍ମାଲ ପ୍ରୋସେସ୍। କ'ଣ ପିଲାମାନେ? ଆଇସୋଥର୍ମାଲ ପ୍ରୋସେସ୍। ପିଲାମାନେ, ଏ ଯେଉଁ ଆଇସୋଥର୍ମାଲରୁ ତୁମେ ଦେଖିକି ଗୋଟେ ଜିନିଷ ବୁଝିପାରୁଥିବ, iso means same, thermal mean temperature. ଠିକ୍ ଅଛି? ଆଇସୋ ମିନ୍ସ ହେଲା ସେମ୍, ଥର୍ମାଲ ମିନ୍ସ ଟେମ୍ପରେଚର। ଠିକ୍ ଅଛି? ତାମାନେ ଏଇ ସିଷ୍ଟମରେ ଏମିତିଆ କିଛି ହେଉଥିବ ଯେ ଟେମ୍ପରେଚର ସମାନ ରହୁଥିବ ସବୁବେଳେ। ତ ସେଇ ଟାଇପ୍ର ସିଷ୍ଟମକୁ ଆମେ ଆଇସୋଥର୍ମାଲ ସିଷ୍ଟମ କହିବା ବା ଆଇସୋଥର୍ମାଲ ପ୍ରୋସେସ୍ ବୋଲି କହିବା। ଠିକ୍ ଅଛି? ତ ତାର ଯଦି ଡେଫିନେସନ୍ ମୁଁ କହିବି, କ'ଣ ହେବ ନା, an isothermal process is the one in which temperature of the system remains constant during each step of the process. ଠିକ୍ ଅଛି? ତ ମୁଁ ତାକୁ ଲେଖୁଛି, an isothermal process is the one in which temperature of the system remains constant during each step of the process, each step of the process. ତାମାନେ ପିଲା, କ'ଣ ଜାଣିଲେ ଆମେ ନା ଯେକୌଣସି ଗୋଟେ ସିଷ୍ଟମର ଯଦି ଗୋଟେ କିଛି ପ୍ରୋସେସ୍ ହେଉଥିବ, ମାନେ ତାର ଷ୍ଟେଟ୍ ଚେଞ୍ଜ ହେଉଥିବ, ଷ୍ଟେଟ୍ ଚେଞ୍ଜ ହେଲା ବେଳକୁ ପ୍ରତ୍ୟେକ ଷ୍ଟେପ୍ରେ ଟେମ୍ପରେଚର କନଷ୍ଟାଣ୍ଟ ରହୁଥିବ, ତାହେଲେ ସେଇ ଟାଇପ୍ର ଥର୍ମୋଡାଇନାମିକ୍ ପ୍ରୋସେସ୍କୁ ଆମେ ଆଇସୋଥର୍ମାଲ ପ୍ରୋସେସ୍ ବୋଲି କହିବା। ଆଇସୋଥର୍ମାଲ ମିନ୍ ସେମ୍ ଟେମ୍ପରେଚର। ଠିକ୍ ଅଛି ପିଲାମାନେ? ତ ଦେଖ, ମୁଁ ଯଦି ତୁମକୁ ଗୋଟେ ୟାକୁ ଯଦି ଠିକ୍ ସେ ଡେମନଷ୍ଟ୍ରେଟ୍ କରି ବୁଝେଇବି, ଲେଟ୍ ସେ ଆମର ଇନିସିଆଲ ଷ୍ଟେଟ୍ ଥିଲା, ଏଠି ଥିଲା ପ୍ରେସର, ଭଲ୍ୟୁମ୍, ଟେମ୍ପରେଚର, PVT। ଠିକ୍ ଅଛି? ୟା ପରେ ଆଉ ଗୋଟେ ଷ୍ଟେଟ୍କୁ ଗଲା, ସେକେଣ୍ଡ ଷ୍ଟେଟ୍କୁ ଗଲା। ସେକେଣ୍ଡ ଷ୍ଟେଟ୍ରେ କଲା କ'ଣ ହେଲା ପିଲାମାନେ ନା ପ୍ରେସର ଚେଞ୍ଜ ହେଲା, ଭଲ୍ୟୁମ୍ ଚେଞ୍ଜ ହେଲା, କିନ୍ତୁ ଟେମ୍ପରେଚର କନଷ୍ଟାଣ୍ଟ ରହିଲା। ଠିକ୍ ଅଛି? ପୁଣି ଆଉ ଗୋଟେ ଷ୍ଟେଟ୍କୁ ଗଲା, final state, let say third state, ଯେଟା ହେଲା ଆମର ଲାଷ୍ଟ ଷ୍ଟେଟ୍, ଫାଇନାଲ ଷ୍ଟେଟ୍। ସେଠି କ'ଣ ହେଲା ନା ପୁଣି ପ୍ରେସର ଚେଞ୍ଜ ହେଲା, ଭଲ୍ୟୁମ୍ ଚେଞ୍ଜ ହେଲା, କିନ୍ତୁ ଟେମ୍ପରେଚର କନଷ୍ଟାଣ୍ଟ ରହିଲା। ଦେଖ, ଏଇ ଯେଉଁ ତିନିଟା ଷ୍ଟେଟ୍ରେ ତିନିଟା ଷ୍ଟେପ୍ ଯାଇକି ଯାଇଛି, ଏଇ ଷ୍ଟେଟ୍ରୁ ଏଇ ଷ୍ଟେପ୍କୁ, ସରି, ଏଇ ଷ୍ଟେଟ୍ରୁ ଏଇ ଷ୍ଟେଟ୍କୁ ଗଲା, ଗୋଟେ ଷ୍ଟେପ୍ ଦେଇକି ଗଲା, PVTରୁ P1 V1 T ହେଲା। ଠିକ୍ ଅଛି? ତ ଏଇଠି ପ୍ରଥମ ଷ୍ଟେପ୍ରେ କ'ଣ ହେଲା ନା ଟେମ୍ପରେଚର କନଷ୍ଟାଣ୍ଟ ରହିଲା। ସେକେଣ୍ଡ ଷ୍ଟେପ୍ରେ ବି କ'ଣ ହେଲା? ଟେମ୍ପରେଚର କନଷ୍ଟାଣ୍ଟ ରହିଲା। ତେଣୁ ଏମିତିକା ଯେକୌଣସି ଗୋଟେ ଥର୍ମୋଡାଇନାମିକ୍ ପ୍ରୋସେସ୍ ଯେତେବେଳେ ସିଏ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯାଉଥିବ, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଗଲା ବେଳକୁ ସବୁବେଳେ କ'ଣ ହେଉଥିବ ନା ଟେମ୍ପରେଚରଟା କନଷ୍ଟାଣ୍ଟ ରହୁଥିବ ପିଲାମାନେ, ସେଇ ପ୍ରକାର ପ୍ରୋସେସ୍କୁ ଆମେ କହୁଛେ ଆଇସୋଥର୍ମାଲ ପ୍ରୋସେସ୍। ବୁଝିପାରିଲ ପିଲାମାନେ? ୟାର ଏକ୍ଜାମ୍ପଲ୍ କ'ଣ ପିଲାମାନେ ନା consider a chemical reaction takes place in a closed vessel which is not insulated. ଠିକ୍ ଅଛି? ତ ଆମେ ଯେକୌଣସି ଗୋଟେ ରିଆକ୍ସନ୍ ନେବା, ଗୋଟେ କ୍ଲୋଜ୍ଡ ଭେସେଲ୍ ଭିତରେ ନେବା।
ଏଇଟା ହେଲା ଗୋଟେ କ୍ଲୋଜ୍ଡ ଭେସେଲ୍, ୟା ଭିତରେ ଗୋଟେ ରିଆକ୍ସନଟା ହେଉଛି, ଠିକ୍ ଅଛି? ତ ଏଇ ଯେଉଁ ସିଷ୍ଟମଟାକୁ ଆମେ କହିବା, ୟା ଭିତରେ ଯେଉଁ କେମିକାଲ ରିଆକ୍ସନଟା ହେଉଛି, ସେଇଟା କି ପ୍ରକାର ଥର୍ମୋଡାଇନାମିକ୍ ପ୍ରୋସେସ୍ ପିଲାମାନେ ନା ଆଇସୋଥର୍ମାଲ ଥର୍ମୋଡାଇନାମିକ୍ ପ୍ରୋସେସ୍, ଠିକ୍ ଅଛି? ୟାର ଦେଖ, ୱାଲ୍ ଗୁଡ଼ାକ ଇନ୍ସୁଲେଟେଡ୍ ହେଇନାହାନ୍ତି। ଇନ୍ସୁଲେଟ୍ ଯଦି ହେଇଯାଇଥାନ୍ତା, ତାହେଲେ କ'ଣ ନା ଭିତରେ ଯେଉଁ ଆମର ହେଉଛି ଟେମ୍ପରେଚରଟା କ'ଣ ହେଇଥାନ୍ତା? କନଷ୍ଟାଣ୍ଟ ହେଇକି ରହିଥାନ୍ତା, ଠିକ୍ ଅଛି? ଯେହେତୁ ଇନ୍ସୁଲେଟ୍ କରାହେଇନି, ତେଣୁ ନା ସରି, ଯଦି ଇନ୍ସୁଲେଟ୍ କରିଦିଆ ହେଇଥାନ୍ତା, ତାହେଲେ ବାହାରୁ ଭିତରକୁ ହିଟ୍ ଯାଇପାରିନଥାନ୍ତା, ଯାହାଫଳରେ କ'ଣ ହେଇଥାନ୍ତା ନା ଟେମ୍ପରେଚର ଫ୍ଲାକ୍ଚୁଏଟ୍ କରିଥାନ୍ତା। ଯେହେତୁ ଇନ୍ସୁଲେଟ୍ କରାହେଇନାହିଁ, ବାହାରୁ ହିଟ୍ ଭିତରକୁ ଯାଇପାରିବ। ଭିତରେ ଯଦି ଟେମ୍ପରେଚର କମୁଛି, ବାହାରୁ ହିଟ୍ ଯିବା ଫଳରେ ଭିତରେ ଟେମ୍ପରେଚର ପୁଣି ବଢ଼ିଯିବ, ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ ମେଣ୍ଟେନ୍ କରିକି ରଖିବ, ଠିକ୍ ଅଛି? ତ ଆଇସୋଥର୍ମାଲ ପ୍ରୋସେସ୍ରେ କ'ଣ ହୁଏ ପିଲାମାନେ ନା del T is equal to 0, that is, change in temperature is equal to 0. କାହିଁକି ନା ଟେମ୍ପରେଚର ରିମେନ୍ସ କନଷ୍ଟାଣ୍ଟ। ତାପରେ ପିଲାମାନେ ଆମେ ପଢ଼ିବା ଆଡ଼ିଆବେଟିକ୍ ପ୍ରୋସେସ୍, ଠିକ୍ ଅଛି ପିଲାମାନେ? ଏବେ ପଢ଼ିବା second process, that is adiabatic process. ତ ପିଲା ଦେଖ, ଆଡ଼ିଆବେଟିକ୍ ପ୍ରୋସେସ୍ର ଆମେ କ'ଣ ଦେଖିବା ନା in an adiabatic process, no heat could be exchanged during each step of the process, ଠିକ୍ ଅଛି? ତ in an adiabatic process, no heat could be exchanged during each step of the process, ଠିକ୍ ଅଛି? ତା ମାନେ କ'ଣ ନା ଯଦି ଗୋଟେ ଥର୍ମୋଡାଇନାମିକ୍ ପ୍ରୋସେସ୍ ହେଉଛି, ତ ସେଇ ପ୍ରୋସେସ୍ରେ ଯଦି କୌଣସି ବି ଷ୍ଟେପ୍ରେ ହିଟ୍ ଚେଞ୍ଜ ହେଉନାହିଁ, ଠିକ୍ ଅଛି ପିଲାମାନେ, ହିଟ୍ ଚେଞ୍ଜ ହେଉନାହିଁ, ତାହେଲେ ସେଇ ପ୍ରୋସେସ୍କୁ ଆମେ ଆଡ଼ିଆବେଟିକ୍ ପ୍ରୋସେସ୍ କହିବା। ତା ମାନେ କ'ଣ ନା heat of the system remain unchanged or heat of the system remains constant in each step of the process, ଠିକ୍ ଅଛି? ତା ମାନେ କ'ଣ ନା del Q is equal to 0. ଯଦି ଯେକୌଣସି ଗୋଟେ ପ୍ରୋସେସ୍ ଆମେ କ୍ୟାରି ଆଉଟ୍ କରୁଛେ, ସେଇ ଥର୍ମୋଡାଇନାମିକ୍ ପ୍ରୋସେସ୍ରେ ଚେଞ୍ଜ ଇନ୍ ହିଟ୍, କ୍ୟୁ ମାନେ କ'ଣ ପିଲାମାନେ? ହିଟ୍। ଆଉ ଡେଲ୍ କ୍ୟୁ ମାନେ କ'ଣ ନା ଚେଞ୍ଜ ଇନ୍, ଠିକ୍ ଅଛି? Change in heat is equal to 0. ତାହେଲେ ସେଇ ପ୍ରକାର ପ୍ରୋସେସ୍ ହେଉଛି କ'ଣ? ଆଡ଼ିଆବେଟିକ୍ ପ୍ରୋସେସ୍। ଏକ୍ଜାମ୍ପଲ୍ କ'ଣ ନା consider a chemical reaction which takes place in a insulated closed vessel. ଯଦି ଆମେ ଗୋଟେ କେମିକାଲ ରିଆକ୍ସନକୁ କରୁଛେ, ଗୋଟେ କ୍ଲୋଜ୍ଡ ଭେସେଲ୍ ନେଇଛେ, କ୍ଲୋଜ୍ଡ ଭେସେଲର ଚାରିଟା ଯାକ ୱାଲ୍ କ'ଣ ହେଇଛନ୍ତି ପିଲାମାନେ? ଇନ୍ସୁଲେଟେଡ୍ ହେଇଛନ୍ତି, ଠିକ୍ ଅଛି? ଏଟା ହେଲା ଇନ୍ସୁଲେଟେଡ୍ ହେଇଛନ୍ତି, ଇନ୍ସୁଲେଟେଡ୍ କ୍ଲୋଜ୍ଡ ଭେସେଲ୍। ୟା ଭିତରେ ଯେଉଁ ରିଆକ୍ସନଟା ହେଉଛି, ସେମାନେ ଯେଉଁ ତାଙ୍କର ଷ୍ଟେଟ୍ ଚେଞ୍ଜ କରୁଛନ୍ତି, ତ ପ୍ରତ୍ୟେକ ଷ୍ଟେପ୍ କ'ଣ ହେଉଛି ନା ହିଟ୍ଟା କନଷ୍ଟାଣ୍ଟ ରହୁଛି। କାହିଁକି ନା ଯେହେତୁ ଆମେ ଇନ୍ସୁଲେଟେଡ୍ ୱାଲ୍ ନେଇଛେ, ତ ବାହାରୁ ହିଟ୍ ଭିତରକୁ ଯାଇପାରିବ ନାହିଁ କିମ୍ବା ଭିତରୁ ହିଟ୍ ବାହାରକୁ ଆସିପାରିବ ନାହିଁ। ତେଣୁ ହିଟ୍ ଏକ୍ସଚେଞ୍ଜ ହେଲା ନାହିଁ। ତେଣୁ କ'ଣ ହେବ? Del Q is equal to 0. ସେଇ ପ୍ରୋସେସଟାକୁ ଆମେ କହିବା ଆଡ଼ିଆବେଟିକ୍ ପ୍ରୋସେସ୍। କିନ୍ତୁ ଦୁନିଆରେ ପିଲାମାନେ କିଛି ବି ପରଫେକ୍ଟଲି ଆଡ଼ିଆବେଟିକ୍ ପ୍ରୋସେସ୍ ନାହିଁ। କାହିଁକି ନା ଦୁନିଆରେ କିଛି ବି ଏମିତିକା ମେଟେରିଆଲ ନାହିଁ ଯେଉଁଟାକି ପରଫେକ୍ଟଲି ଇନ୍ସୁଲେଟ୍ କରିପାରିବ ହିଟ୍କୁ, ଠିକ୍ ଅଛି? ବହୁତ ସମୟ ପାଇଁ ସେ ଇନ୍ସୁଲେଟ୍ କରିପାରିବ, କିନ୍ତୁ not for infinite time, ଠିକ୍ ଅଛି? ବହୁତ ସମୟ ମାନେ ଧର 10 ଘଣ୍ଟା, 20 ଘଣ୍ଟା, 24 ଘଣ୍ଟା ଏମିତିକା ସମୟ ପାଇଁ ସେ ଇନ୍ସୁଲେଟ୍ କରିଦେଇପାରିବ, କିନ୍ତୁ ତା ମାନେ ନୁହେଁ ଯେ 10 ଦିନ ପାଇଁ ବି ସିଏ ଇନ୍ସୁଲେଟ୍ କରିଦେବ, ଠିକ୍ ଅଛି? ତେଣୁ ପରଫେକ୍ଟଲି ଆଡ଼ିଆବେଟିକ୍ ସିଷ୍ଟମ୍ କିଛି ନାହିଁ ବା ଆଡ଼ିଆବେଟିକ୍ ପ୍ରୋସେସ୍ କିଛି ନାହିଁ। ଏଇଟା ମନେ ରଖିବ। ଏଇଟା ବହୁତ ଟାଇପ୍ରେ କ୍ୱେଶ୍ଚନ୍ ପଚରାଯାଏ ପିଲାମାନଙ୍କୁ। ଫଣ୍ଡାମେଣ୍ଟାଲ ଯେଉଁମାନେ କ୍ଲିଅର ଥିବେ, ତାର ଆନ୍ସର ଦେଇପାରିବେ, ଠିକ୍ ଅଛି? ତାପରେ ପିଲାମାନେ ଆସିଲା 3 ନମ୍ବର ପ୍ରୋସେସ୍, ଆଇସୋବାରିକ୍ ପ୍ରୋସେସ୍। ଦେଖ ପିଲାମାନେ, ଆଇସୋବାରିକରେ ଆଇସୋ ମିନ୍ ହେଲା ସେମ୍, ବାରିକ ମାନେ ହେଉଛି ପ୍ରେସର, ଠିକ୍ ଅଛି? Iso stands for same, baric stands for pressure. ତୁମେ ଏଇଟା ଜାଣିଥିବ, ପ୍ରେସରର ୟୁନିଟ୍ ହେଉଛି ବାର। ପ୍ରେସରକୁ ମେଜର କରାଯାଏ ବାରରେ।
ତେଣୁ ବାରିକ ମାନେ ହେଉଛି ପ୍ରେସର, ଠିକ୍ ଅଛି। ତେଣୁ ଆଇସୋବାରିକ ମାନେ ହେଉଛି କ'ଣ ନା ସେମ୍ ପ୍ରେସର। ତା ମାନେ କ'ଣ? ଯଦି ଗୋଟେ ଥର୍ମୋଡାଇନାମିକ୍ ପ୍ରୋସେସରେ ଇଚ୍ ଷ୍ଟେପ୍ରେ ସିଷ୍ଟମର ପ୍ରେସରଟା କନଷ୍ଟାଣ୍ଟ ରହୁଥିବ, ତାହେଲେ ତାକୁ ଆମେ କହିବା ଆଇସୋବାରିକ ପ୍ରୋସେସ୍। ବହୁତ ସିମ୍ପଲ୍ ଅଛି, ଠିକ୍ ଅଛି। ତ ତାକୁ ଡେଫିନେସନଟା ମୁଁ ଇଂଲିଶରେ କେମିତିଆ କହିବି ପିଲାମାନେ ନା, the thermodynamic process in which the pressure of the system remains constant during each step of the process is called an isobaric process. ଠିକ୍ ଅଛି ପିଲାମାନେ, ମୁଁ ଲେଖୁଛି, the thermodynamic process in which the pressure of the system remains constant during each step of the process, each step of the process is called isobaric process. ଠିକ୍ ଅଛି ପିଲାମାନେ, ଡେଫିନେସନ ବୁଝିଗଲ। Isobaric means, iso means same, baric means pressure. Pressure constant ରହୁଥିବ ଇ ଷ୍ଟେପ୍ରେ, ସେଇ ଟାଇପ୍ର ଥର୍ମୋଡାଇନାମିକ୍ସ ପ୍ରୋସେସକୁ ଆମେ କହିବା ଆଇସୋବାରିକ ପ୍ରୋସେସ୍। ଠିକ୍ ଅଛି, ତ ଏକ୍ଜାମ୍ପଲ୍ ନେବା। Consider a reaction in a closed vessel which is fitted with a frictionless and weightless piston. ଠିକ୍ ଅଛି ପିଲାମାନେ, ତ ଲେଟ୍ ଅସ୍ କନସିଡର, ଆମେ ଗୋଟେ ରିଆକ୍ସନକୁ କରୁଛେ। ଗୋଟେ ରିଆକ୍ସନକୁ ଆମେ କେଉଁ ଭିତରେ କରୁଛେ ପିଲାମାନେ ନା ଗୋଟେ କ୍ଲୋଜ୍ଡ ଭେସେଲ ଭିତରେ, ଠିକ୍ ଅଛି। ସେ କ୍ଲୋଜ୍ଡ ଭେସେଲର ଗୋଟେ ସାଇଡ୍ ୱାଲ୍ଟା କ'ଣ ଲାଗିଥିବ ନା ଗୋଟେ ପିଷ୍ଟନ ଲାଗିଥିବ। ପିଷ୍ଟନ ଏମିତିକା ପିଲାମାନେ, ଗୋଟେ ତଳେ ଗୋଟେ ମେଟାଲ କଭରଟେ ଲାଗିଥିବ, ଉପରେ ଏମିତିକା ଗୋଟେ ମେଟାଲର ରଡ଼୍ଟେ ଲାଗିଥିବ। ଦେଲେ କ'ଣ ହେବ ନା ପିଷ୍ଟନଟା ଉପରକୁ ତଳକୁ ହେଇପାରିବ, ଠିକ୍ ଅଛି। ଏ ପିଷ୍ଟନଟା କ'ଣ ହେଇଥିବ ନା ଫ୍ରିକ୍ସନଲେସ୍ ଆଣ୍ଡ ୱେଟଲେସ୍। ମାନେ ଫ୍ରିକ୍ସନ୍ ନାଇଁ, ସରି, ପିଷ୍ଟନର ୱେଟ୍ କହିତେ ଗଲେ ନାହିଁ ବୋଲି ଚଳିବ, ଠିକ୍ ଅଛି। ମାନେ ବହୁତ କମ୍ ଓଜନର ହେଇଥିବ ଆଉ ଫ୍ରିକ୍ସନଲେସ୍ ହେଇଥିବ। ଯଦି ଫ୍ରିକ୍ସନଲେସ୍ ଆଉ ୱେଟଲେସ୍ ହେଇଛି, ତାହେଲେ କ'ଣ ନା ଇଏ ବାରମ୍ବାର ତାର ପଜିସନ୍ ଚେଞ୍ଜ କରିପାରିବ। ପଜିସନ୍ ଚେଞ୍ଜ କଲା ଫଳରେ କ'ଣ ହେବ ନା ଏଇ ଯେଉଁ ଭିତରେ ଯେଉଁ ସିଷ୍ଟମର ପ୍ରେସର ଅଛି, ଇଣ୍ଟରନାଲ ପ୍ରେସର, ସିଏ କନଷ୍ଟାଣ୍ଟ ହେଇକି ରହିପାରିବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? ପ୍ରେସର, ଏଇ ଯେଉଁ ଆମର ଇଣ୍ଟରନାଲ ପ୍ରେସର, ଏଇଟା ହେଲା ଆମର ସିଷ୍ଟମ ନା। ତେଣୁ ଏଇ ଯେଉଁ ସିଷ୍ଟମର ପ୍ରେସରଟାକୁ ଆମେ କ'ଣ କହୁଛେ? Internal pressure. ତେଣୁ ଇଣ୍ଟରନାଲ ପ୍ରେସରଟା କେମିତିକା ମେଣ୍ଟେନ୍ ହେବ ପିଲାମାନେ? ଯେତେବେଳେ ଆମର ଫୋର୍ଥ ୱାଲ୍ ବଦଳରେ ଆମେ ଲଗେଇଥିବା କ'ଣ ଗୋଟେ ପିଷ୍ଟନ, ସେ ପିଷ୍ଟନଟା ଫ୍ରିକ୍ସନଲେସ୍ ଆଉ ୱେଟଲେସ୍ ହେଇଥିବ। ଦେଲେ କ'ଣ ନା ୟା ଭିତରେ ପ୍ରେସର ଚେଞ୍ଜ ହେଲା ମାନେ ଇଏ ଯେଉଁ ଆମର ପିଷ୍ଟନଟା ମୁଭ୍ କରିବ, ଯାହାଫଳରେ କି ଯଦି ୟା ଭିତରେ ସ୍ଲାଇଟ୍ ଟିକେ ପ୍ରେସର ବଢ଼ିଗଲା, ତାହେଲେ କ'ଣ ହେବ? ପିଷ୍ଟନଟା ଟିକେ ଉପରକୁ ପଳେଇବ, ଦେଲେ ପ୍ରେସର ରିଲିଜ୍ ହେଇଯିବ, ପୁଣି ପ୍ରେସର ନର୍ମାଲ ଷ୍ଟେଟ୍କୁ ପଳେଇ ଆସିବ। ତାମାନେ କ'ଣ ନା ଇଣ୍ଟରନାଲ ପ୍ରେସର କନଷ୍ଟାଣ୍ଟ ହେଇକି ରହିଲା। ଠିକ୍ ଅଛି ପିଲାମାନେ, ତାପରେ ଏବେ ଦେଖିବା ଆମେ 4 ନମ୍ବର ପ୍ରୋସେସ୍, ଯେଉଁଟାକୁ ଆମେ କହୁଛେ ଆଇସୋବାରିକ ପ୍ରୋସେସ୍। ପିଲାମାନେ, କ'ଣ ଆଇସୋ, ସରି ପିଲାମାନେ, ଆଇସୋକରିକ ପ୍ରୋସେସ୍। ଆଇସୋକରିକ ପ୍ରୋସେସ୍। ଆମେ ଆଇସୋବାରିକ ପଢ଼ିଲେ, ଏବେ ପଢ଼ିବା isochoric. Iso means same, ଆଉ choric stands for volume. ଠିକ୍ ଅଛି, iso means same, choric stands for volume. ଯଦି ଗୋଟେ ଆମର ଥର୍ମୋଡାଇନାମିକ୍ ପ୍ରୋସେସରେ ମାନେ ଇଚ୍ ଷ୍ଟେପ୍ରେ ଭଲ୍ୟୁମ୍ ଚେଞ୍ଜ ହେଉନଥିବ ବା ଭଲ୍ୟୁମ୍ କନଷ୍ଟାଣ୍ଟ ରହୁଥିବ ସିଷ୍ଟମର, ତାହେଲେ ତାକୁ ଆମେ କହିବା ଆଇସୋକରିକ ପ୍ରୋସେସ୍। ଠିକ୍ ଅଛି ପିଲାମାନେ, ତ volume of the system remains constant during each step of the process, then this kind of thermodynamic process is going to be called as isochoric process. Isochoric process ରେ କ'ଣ ହେବ ପିଲାମାନେ ନା del V is equal to 0, change in volume is equal to 0. କାହିଁକି ନା V is equal to constant. ଠିକ୍ ଅଛି, V constant ହେଉଥିବାରୁ କ'ଣ ହେବ ନା V1 is equal to V2 ହେବ। V1 V2 ହେଲେ del V is equal to କ'ଣ? Del V is equal to V2 minus V1. ତେଣୁ V1 V2 is equal to V ବା କନଷ୍ଟାଣ୍ଟ।
ତେଣୁ V1 V2 କେତେ ହେବ? ଜିରୋ। ତେଣୁ del V is equal to zero। ଠିକ୍ ଅଛି ପିଲାମାନେ? ତ consider a reaction in a vessel with fixed piston। ତ ଆମେ ଗୋଟେ ରିଆକ୍ସନ୍ କରୁଛେ ଗୋଟେ ଫିକ୍ସଡ ପିଷ୍ଟ। ଆମେ ସେଠି ନେଇଥିଲେ କ'ଣ? ମୁଭେବୁଲ୍ ପିଷ୍ଟନ୍। ପିଷ୍ଟନଟା ମୁଭ୍ କରିପାରୁଥିଲା। କିନ୍ତୁ ଏଇଠି କ'ଣ ନା ଏଇ ପିଷ୍ଟନଟା ଫିକ୍ସଡ ଅଛି। ଠିକ୍ ଅଛି? ପିଷ୍ଟନଟା ଫିକ୍ସଡ ଅଛି। ଯଦି ଫିକ୍ସଡ ଅଛି ପିଲାମାନେ ପିଷ୍ଟନଟା, ତାହେଲେ ଭଲ୍ୟୁମଟା ଚେଞ୍ଜ ହେବ କି? ପିଷ୍ଟନଟା ସିନା ଉପରକୁ କିମ୍ବା ତଳକୁ ଆସିଲେ ଭଲ୍ୟୁମଟା ଚେଞ୍ଜ ହେବ, କିନ୍ତୁ ପିଷ୍ଟନଟା ଯଦି ଫିକ୍ସଡ ରହିଲା, ତାହେଲେ କ'ଣ ହେବ ନା ସିଷ୍ଟମର ଭଲ୍ୟୁମ୍ କନଷ୍ଟାଣ୍ଟ ରହିଲା ବା ଫିକ୍ସଡ ରହିଲା। ଠିକ୍ ଅଛି? ତାହେଲେ କ'ଣ ହେବ? ସେଇ ପ୍ରକାର ସିଷ୍ଟମକୁ ବା ପ୍ରୋସେସକୁ ଆମେ କହିବା ଆଇସୋକରିକ୍ ପ୍ରୋସେସ୍। ତାପରେ ପିଲାମାନେ, ଆଉ ଗୋଟେ ଆସିଲା 5 ନମ୍ବରରେ cyclic process। Cyclic process, cycle ମାନେ ପିଲାମାନେ କ'ଣ ରେ? ସାଇକେଲ ମାନେ ଯୋଉଠୁ ଷ୍ଟାର୍ଟ ହେଇଥିବ, ଘୁରି ଫେରି ହେଇକି ଆସିକି ପୁଣି ସେଇଠି ପହଞ୍ଚିବ। ଠିକ୍ ଅଛି? ସେଇଟାକୁ ଆମେ ସାଇକେଲ ବୋଲି କହୁଛେ। ବୁଝିପାରୁଛ ନା? ଯୋଉଠୁ ଷ୍ଟାର୍ଟ ହେଇଛି, ଘୁରି ଫେରି ଆସିକି ସେଇଠି ପହଞ୍ଚିବ। ତେଣୁ ଆମେ ତାକୁ ଡେଫିନେସନରେ କ'ଣ କହୁଛେ ନା a process is said to be cyclic process if after completing series of changes the system returns to its original state। ଠିକ୍ ଅଛି? ତେଣୁ ଗୋଟେ ସିଷ୍ଟମ, ଲେଟ୍ ସେ ସିଷ୍ଟମ ଥିଲା ଷ୍ଟେଟ୍ ଏରେ। ଷ୍ଟେଟ୍ ଏରେ ଆମର କଣ୍ଡିସନ କ'ଣ ଥିଲା ନା PVT। ଠିକ୍ ଅଛି? ସିଏ ଚେଞ୍ଜ ହେଲା, ସେ ଆମର ସିଷ୍ଟମଟା ଷ୍ଟେଟ୍ ଏରୁ ଷ୍ଟେଟ୍ ବି କୁ ଗଲା। ଠିକ୍ ଅଛି? ଷ୍ଟେଟ୍ ବିରେ କ'ଣ ରହିଲା କଣ୍ଡିସନ ନା P1 V1 T1। ଠିକ୍ ଅଛି? ପୁଣି ଷ୍ଟେଟ୍ ବିରୁ ଷ୍ଟେଟ୍ ସି କୁ ମୁଭ୍ କଲା ସିଷ୍ଟମଟା। ଷ୍ଟେଟ୍ ସିରେ କ'ଣ ରହିଲା କଣ୍ଡିସନ ନା P2 V2 T2। ଠିକ୍ ଅଛି? ପୁଣି କ'ଣ ହେଲା ନା ଷ୍ଟେଟ୍ ସିରୁ ପୁଣି ଷ୍ଟେଟ୍ ଚେଞ୍ଜ ହେଲା, ସିଏ ପୁଣି ତାର ଅରିଜିନାଲ ଷ୍ଟେଟ୍ ଏ କୁ ଘୁରି ଆସିଲା। ତେଣୁ ଦେଖ, ଏଇଠି କ'ଣ ହେଲା? ଆମର ଏଇ ଯେଉଁ ଥର୍ମୋଡାଇନାମିକ୍ ପ୍ରୋସେସଟା ହେଲା, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଚେଞ୍ଜ ହେଇ ହେଇ ଗଲା ଆମର ସିଷ୍ଟମଟା। ତ ଏଇ ଜାଗାରେ କ'ଣ ହେଲା? ଏଇ ପ୍ରୋସେସରେ କ'ଣ ହେଲା ନା ସିଷ୍ଟମ ଏରୁ ଷ୍ଟାର୍ଟ ହେଲା, ସିରିଜରେ ସିଷ୍ଟମ ବି କୁ ଗଲା, ସିଷ୍ଟମ ସି କୁ ଗଲା, ପୁଣି ତାର ଅରିଜିନାଲ ଷ୍ଟେଟ୍ ଏ କୁ ଘୁରି ଆସିଲା। ଠିକ୍ ଅଛି? ତେଣୁ ଏଇ ପ୍ରକାର ପ୍ରୋସେସକୁ ଆମେ ସାଇକ୍ଲିକ୍ ପ୍ରୋସେସ ବୋଲି କହୁଛେ। ତ ଆଉ ଥରେ ଡେଫିନେସନ କହିଦେଉଛି। A process is said to be cyclic process if after completing series of changes it finally returns back to its original state. State A ରେ ଷ୍ଟାର୍ଟ ହେଇଥିଲା, ଷ୍ଟେଟ୍ ବି କୁ ଗଲା, ଷ୍ଟେଟ୍ ସି କୁ ଗଲା, ପୁଣି ତାର ଅରିଜିନାଲ ଷ୍ଟେଟ୍, ଷ୍ଟେଟ୍ ଏ କୁ ଘୁରି ଆସିଲା। ଠିକ୍ ଅଛି? ତ ପିଲାମାନେ, ଆଜିର କ୍ଲାସ୍ ଏତିକି। ଯାହା ବି ଡାଉଟ୍ ରହିଲା, ତୁମେ ମୋତେ କମେଣ୍ଟ କରିକି ପଚାର ବେଝିଝକ। କିଛି ବି ଡାଉଟ୍ ମାନେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ବି ଯାହା କମେଣ୍ଟ କରିବ, ଯାହା ବି ତୁମର ପ୍ରୋବ୍ଲେମ୍ ରହିଲା, ମୁଁ ତୁମକୁ 100% ବୁଝେଇବି without any hesitation. Okay? So ପିଲାମାନେ, ଯଦି କ୍ଲାସ୍ଟି ଭଲ ଲାଗିଲା, ଦୟାକରି ଲାଇକ୍ କର, କମେଣ୍ଟ କର। ତୁମେ ଯେତେବେଳେ କମେଣ୍ଟ କର, ମୋତେ ଲାଗେ ଯେ ହଁ, ତୁମେ ଆକ୍ଚୁଆଲି ପାଠ ଦେଖିକି ବୁଝିପାରୁଛ। ଯେତେ ଲାଇକ୍ କର, ମୋତେ ସେତେ ଇନ୍ସପିରେସନ୍ ମିଳେ ଯେ ହଁ, ପିଲାମାନେ କ୍ଲାସ୍ ଲାଇକ୍ କରୁଛନ୍ତି। ତ ମୋ ଭିତରେ ବି ଗୋଟେ ସ୍ପୃହା ଜାଗୃତ ହୁଏ, ମୁଁ ତୁମ ପାଇଁ ଆହୁରି ଏନର୍ଜେଟିକ୍ ହେଇକି କ୍ଲାସ୍ ଆଣିବି। ଠିକ୍ ଅଛି? ଆଉ ତୁମ ଫ୍ରେଣ୍ଡମାନଙ୍କ ସହିତ କ୍ଲାସ୍କୁ ସେୟାର କର। ଦେଲେ ଆମେ ଆମର ଓଡ଼ିଶାରେ ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ବେଶୀ ଷ୍ଟୁଡେଣ୍ଟଙ୍କ ପାଖରେ ଆମେ ରିଚ୍ କରିପାରିବା ଆଉ ବହୁତ ସାରା ଷ୍ଟୁଡେଣ୍ଟକୁ ଆମେ ଓଡ଼ିଆରେ ଫ୍ରି ଏଜୁକେସନ୍ ଦେଇପାରିବା ପିଲାମାନେ। ଠିକ୍ ଅଛି? ତ ପିଲାମାନେ, see you in the next class. Bye bye, stay safe till then.